ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ, ସେଫ୍ ଥିବେ। ତ ଆଜି ମୁଁ ଗୋଟେ ବାହାରିକି ଚାଲିଛୁ ଗୋଟେ ଜାଗା। ଡ୍ୟୁଟି ଆଜି ମୋର ପଡ଼ିଛି। Shooting କରିବାର।
ଆରେ ତମକୁ ଲୋକମାନେ ପସନ୍ଦ କରୁଛନ୍ତି ବ୍ଲଗ କଲାରୁ।
ଏଇଠି ଦେଖନ୍ତୁ, ଆଜି ପୁଣି ଷ୍ଟିୟରିଂ ଗଲତ ଲୋକ ହାତରେ। ପୁରା ଏକ ଲୟରେ ସେ ଗାଡ଼ି ଚଲା ହଉଛି।
ଏ ଭାଇ, କୁହନି ୟାର।
ପଛରେ ଗୋଟେ ପିଲା ଯାର ହୋଲେ ନାହିଁ ଡୋଲେ ନାହିଁ, ତାର ଖାଇବାରେ ବ୍ୟସ୍ତ ତାର।
ଗାଡ଼ି ଚଲଉଛି?
ଆଉ ଆଜ୍ଞା, କିଛି କୁହନ୍ତୁ, କେମିତି ଲାଗୁଛି ଗାଡ଼ି ଚଲେଇକିରି?
ଗାଡ଼ି ଚଲେଇକି ହାତରେ ବମ୍ ଧରି ପକେଇଲେ ଯେମିତି ଲାଗେନି, ସେମିତି ଲାଗୁଛି, ମାନେ ଯେମିତି
ହାତରେ ବମ୍ ସେ ଡେଲି ଧରେ ତ ଜାଣିପାରୁଛି କେମିତି।
ଜାଗାଟା ଦେଖିଲ। So friends, thank you so much. ଆପଣମାନେ ଏତେ ସାରା ଭଲ ୱିଶ୍ କଲେ, so thank you so much. ଆଉ ଆପଣମାନେ ତ ଜାଣିଛନ୍ତି ଆସୁଛି କାହାର ବର୍ଥଡେ, ସୋ ସେଥିପାଇଁ ବି ଆପଣମାନେ ସବୁ ଏକ୍ସାଇଟେଡ୍ ଥିବେ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କେମିତି ସେଲିବ୍ରେଟ୍ କରିବା, କ'ଣ ରହିବା, because they love us, ସେଥିପାଇଁକା।
ସେମାନେ କାଇଁ excited ହେବେ?
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ ଫଲ୍ କଲର୍ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଗଲାଣି। ତ ଆମେମାନେ ଯାଉଛୁ ଏବେ କଲର୍ ଦେଖିବୁ। ଆଉ ଆଜି ଆମେ ଆପଣମାନଙ୍କୁ ନେଇକି ଯିବୁ ଗୋଟେ ଇଣ୍ଡିଆନ୍ ଷ୍ଟୋରକୁ, ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର। ସେଇଟା ଏ ଏରିଆର ସବୁଠୁ ବଡ଼ ଗ୍ରୋସରୀ ଷ୍ଟୋର। ଆପଣମାନଙ୍କୁ ଦେଖିବୁ, ସେଠି ସବୁ ପ୍ରକାର ଇଣ୍ଡିଆନ୍ ଜିନିଷ ମିଳେ। ସୋ ଚାଲନ୍ତୁ ଦେଖାହବା। ଏବେ ମୋର ଷ୍ଟପ୍ ସରିଗଲା, ମୁଁ ଚାଲିଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଗଛର ପତ୍ର ଦେଖନ୍ତୁ କେମିତି ନାଲି ନାଲି ହେଇ ଆସୁଛି। ଏଠି ଆପଣ ଦେଖିପାରୁଥିବେ, ଗ୍ରୀନରୁ ପୁରା ରେଡ୍ ହଉଛି। ତା ପଛପଟେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ପଣ୍ଡା ବାବୁ, ହଁ, କେତେ ସୁନ୍ଦର ହେଇଛି ଭାଇ। ସବୁଠାରୁ ମତେ ଫଲ୍ ସିଜନଟା ବହୁତ ହି ଭଲ ଲାଗେ। ଏତେ ସୁନ୍ଦର ସବୁ କଲର ସବୁ ଚେଞ୍ଜ ହୁଏ ନା ଗଛ ଗୁଡାକରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପଟେଲ ବ୍ରଦର୍ସ। ଆମର ପୁରା ମାନେ ଯେମିତି ମାନେ କହିଛି, ଏଇଟା ପାଖରେ ଆମର ସବୁଠୁ ବଡ଼ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର। ସୋ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ମିଳୁଛି। ଆଉ ପ୍ରଭାତ ଆଉ ଇରା ଯିବେନି, ମୁଁ ଏକା ହିଁ ଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଇଣ୍ଡିଆନ୍ ଦୋକାନ। ଆମର ଜଣେ ଗୁଜୁରାତି ଭାଇ ଏଇଟା କରିଛନ୍ତି। ଖୁସି ଲାଗେ ଇଣ୍ଡିଆରେ ଦେଖିଲେ ଏମିତି, ଆମେରିକାରେ ଇଣ୍ଡିଆନ୍ ଦୋକାନ ଦେଖିଲେ ବହୁତ ଖୁସି ଲାଗେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାଇକି ଭିତରେ ଦେଖାଉଛି କ'ଣ କ'ଣ ମିଳେ। ଏଇଠି ଲେଖି ଦେଖୁଛନ୍ତି, ଦେଖନ୍ତୁ, "No mask, no service." Mask ହେଉଛି କମ୍ପଲସରି। ଦେଖନ୍ତୁ, ଏଗୁଡ଼ାକ ସବୁ ଯୋଉଟାକ ଟିକେ ଡିଲ୍ ଅଛି, ସେଗୁଡ଼ାକ ବାହାରେ ରଖିଦିଅନ୍ତି ଆଉ ଏଇଠି ସାନିଟାଇଜର ବି ରଖିଛନ୍ତି। ଏଇଠୁ ଆରମ୍ଭ ହେଇଯାଉଛି ପୋଟଳ, ଯୋଉଟାକି ମୋତେ ନେବାର ଅଛି। ସୋ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସର ଜଷ୍ଟ ରାଇଟ୍ ମୋଷ୍ଟ କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ଏମିତି ସବୁ କଟା ହେଇକି ରଖାହେଇଛି ଆପଣ ମାନେ ତରଭୁଜ ହଉ, କଖାରୁ ହଉ, ଆଉ ଏଇଠି ସବୁ ବାକି ସବୁ ପରିବା ଅଛି। ଆଉ ଏପଟେ ଦେଖନ୍ତୁ ଫ୍ରୁଟ୍ ସେକ୍ସନ୍। ଆପଣଙ୍କର ଯାହା ବି ଷ୍ଟ୍ରବେରୀ ଆଉ ଅଙ୍ଗୁର, ଆପଲ୍ ସବୁ ଏଇଠି ଥାଏ। ଏଇଠି ଦେଖନ୍ତୁ ଖଜୁରୀ ବି ଅଛି, ଡାଳିମ୍ବ। ତ ଇଣ୍ଡିଆନ୍ ଫ୍ରୁଟ୍ ପ୍ରାୟ ଏଠି ମିଳିଯାଏ। ସୋ ବହୁତ ହି ପସନ୍ଦ ମୋତେ ଏଇଠି। ଆଉ କିନ୍ତୁ ଏଇଟା ଟିକେ ଆମ ଘରଠୁ 15ରୁ 20 ମିନିଟ୍ ଦୂର ବୋଲି ପ୍ରଭାତ ଆସନ୍ତିନି। ଘର ସାମ୍ନାରେ ଯେଉଁଟା ଅଛି ଟୋନି ସୁପର ମାର୍କେଟ, ସେଠିକି ମାନେ ଆଣିବାକୁ ଯାଉ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଇଣ୍ଡିଆନ୍ ଫ୍ରୁଟ୍ ସାଙ୍ଗେ ସାଙ୍ଗେ ଆଉ ଏଇଠି ଆମେରିକାନ୍ ଫ୍ରୁଟ୍ ବି ଅଛି। ଏଠି ଇଣ୍ଡିଆନ୍ ଦେଖନ୍ତୁ, ଆମର ଯେଉଁ ଛୋଟ ପିଜୁଳି ମିଳିଗଲା, ଛୋଟ ପୁରା ଯେଉଁ କଷି ପିଜୁଳି, ସେଇଟା ମିଳିଗଲା। ଆଉ ଏଇଟା ଦେଖନ୍ତୁ, ରେଡ୍ ଗ୍ରେପ୍ସ ମାନେ ଅଛି ଡିଲ୍ରେ। ଆପଣଙ୍କ ରେଡ୍ ସିମ୍ବଲ୍ ଥିବ ଯେତେବେଳେ, ଆପଣ ଜାଣିବେ ସେଇଟା ବହୁତ ହି ଭଲ ଡିଲ୍ରେ ଅଛି, ସବୁଠୁ ଶସ୍ତାରେ ଅଛି। ଏଇଟା ଦେଖନ୍ତୁ, ଛଚିନ୍ଦ୍ରା ଆଉ ଆମ୍ବ, ଲାଉ ଆଉ ମାନେ ଏମିତି ଯେଉଁ ଗ୍ରୀନ୍ ଅନିଅନ୍, ଏଗୁଡ଼ାକ ବି ସବୁ ଏମିତି ରଖା ହେଇଥାଏ। ତ ଆଉ କୋବି ଆଉ ଏଠି ଲେମ୍ବୁ, ସବୁ ପ୍ରକାର ଏଠି ପରିବା ସବୁ ଅଛି। ଦେଖନ୍ତୁ ମିଣ୍ଟ ଲିଭ୍ସକୁ କେମିତି ରଖାହେଇଛି ପ୍ୟାକେଟ୍ରେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କାଙ୍କଣ, ଶିମ୍ବ ଆଉ ବାଇଗଣ, ଛୋଟ ବାଇଗଣ ଆଉ ଗୁଆଁର ସବୁ ଏଠି ପ୍ରାୟ ଅଛି। ଆଉ ବାକି ଏଗୁଡ଼ାକ ସବୁ କ'ଣ ସେ ତେଲୁଗୁ ଲୋକ ଖାଆନ୍ତି, ମୁଁ ତାର କିଛି ଜାଣିନି। ଝୁଡ଼ଙ୍ଗ, ମୂଳା ଆଉ ଏଇଟା କ'ଣ ଦୋସା ଗାଏ ଗୋଟେ କ'ଣ କୁହନ୍ତି, ସେଗୁଡ଼ାକ ବି ସବୁ ଅଛି। ସୋ ପ୍ରାୟ ତେଲୁଗୁ ଆଉ ଗୁଜୁରାତି ମିକ୍ସ ହେଇକି ଅଛି। କିନ୍ତୁ ଯେହେତୁ ଏଇଟା ଇଣ୍ଡିଆନ୍ ସୁପର ଷ୍ଟୋର୍, ଆପଣ ଦେଖିପାରୁଥିବେ ବହୁତ ସାରା ପରିବା ଅଛି। ସୋ କାଇଣ୍ଡ ଅଫ୍ ସମସ୍ତଙ୍କୁ ଏଇଟା ପସନ୍ଦ ଆଉ ଏଇଠି ପ୍ରାୟ ଦେଶୀ ଲୋକ ଆସନ୍ତି। ଏମିତି ଫ୍ରୁଟ୍ ମାନେ ପରିବା ତଳେ ରଖିଛନ୍ତି ସବୁ ଡାଲି, ଯେଉଁଗୁଡ଼ାକ କି ମାନେ କନଭିନିଏଣ୍ଟ ହେବ, ଆପଣଙ୍କୁ ଜଲ୍ଦି ମିଳିଯିବ। ଏଠି ଦେଖନ୍ତୁ, ଯେଉଁ ଫାଳ ନଡ଼ିଆ, ଏମିତି ଯେଉଁ ଶୁଖା ନଡ଼ିଆ ଏମିତି ରଖିଛନ୍ତି, ଯାହାର ଦରକାର ହେବ ସେମାନେ ପ୍ରାୟ ନିଅନ୍ତି। ଆଉ ଏପଟେ ସବୁ କାଜୁ, ଆଲମଣ୍ଡ, ଖିସମିସ୍ ଏସବୁ ସେକ୍ସନ୍। ଏଇଠି ଇଣ୍ଡିଆନ୍ ପରିବା ସାଙ୍ଗେ ସାଙ୍ଗେ ଆମେରିକାନ୍ ବି ରଖିଛନ୍ତି, ଆପଣ ଦେଖିପାରୁଥିବେ। ୟାଙ୍କର ଯାହା ସବୁ ଜୁକିନି ଆଉ ବ୍ରକଲି ଯେଉଁଗୁଡ଼ାକ ଏମାନେ ସବୁ ଖାଆନ୍ତି। ଏଠି ଦେଖନ୍ତୁ, କଦଳୀ ପତ୍ର ବି ଅଛି। ଆଉ କଦଳୀ ପତ୍ର, ସାରୁ ପତ୍ର, ଯେଉଁ କଦଳୀ ମଞ୍ଜା ଆପଣ ଦେଖିବେ। ମାନେ ଫ୍ରେଣ୍ଡ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ କୋଶଳା ଶାଗ ଦେଖିଲି। ଏଇଟା କୋଶଳା ଶାଗ କି ନାଲି ଖଡ଼ା ମୁଁ ଠିକ୍ସେ ଜାଣିନି, ବଟ୍ ଫ୍ରେଣ୍ଡ, ମାନେ କୋଶଳା ଶାଗ ପରିକା ତ ଦେଖାଯାଉଛି। ମନ ଏତେ ଖୁସି ହେଇଗଲା ଏସବୁ ଜିନିଷ ଦେଖିକି। ଆପଣ ଦେଖିପାରୁଥିବେ, ଏଇଟା ପୁରା ହେଉଛି ଲିଫି ଭେଜିଟେବୁଲ୍ ସେକ୍ସନ୍। ଏଠି ପାଳଙ୍ଗ ଶାଗ, ମେଥି ଶାଗ, ଧନିଆ ପତ୍ର ଆଉ ପୋଇ, ମାନେ ଯେଉଁ ଆମର କ'ଣ ସେଇଟା ସଜନା ଶାଗ, ସବୁ ଏଗୁଡ଼ା ସବୁ ଏଇଠି ଥାଏ। ଆଉ ଏତେ ମାତ୍ରାରେ ଏତେ ଇଣ୍ଡିଆନ୍ ଜିନିଷ ଆଉ କେଉଁଠି ବି କୌଣସି ଷ୍ଟୋରରେ ମିଳେନି। ଏଇଟା ହେଉଛି ପଟେଲର କିଚେନ୍, ଯେଉଁଠି ଆପଣଙ୍କୁ ଫ୍ରେଶ୍ ସମୋସା ଆଉ ଆଳୁଚପ୍ ଏଗୁଡ଼ାକ ସବୁ ବନେଇକି ସେମାନେ ଦିଅନ୍ତି। ଏଇଟା ଦେଖନ୍ତୁ, ଏମିତି ଆଳୁର ବି ବହୁତ ସାରା ଭେରାଇଟିଜ୍ ଅଛି, କନ୍ଦମୂଳ ବି ରଖିଛନ୍ତି, ସାରୁ, ଛୋଟ ପିଆଜ ଆଉ ପିଆଜର ବି ଯେମିତି ସେକ୍ସନ୍, ଯେମିତି ଆମେ ଗୋଟେ ସୁପର ମାର୍କେଟରେ ଦେଖିବାକୁ ପାଉ। ଏତେଟା ଭେରାଇଟିଜ୍ ନହେଲେ ବି ସବୁ କିଛି ସେମାନେ ରଖନ୍ତି। ପ୍ରାୟ ସେମାନେ ଇଣ୍ଡିଆନ୍ ଷ୍ଟୋରରେ ରଖନ୍ତି, ମାନେ ଜିନିଷ ସବୁ ରଖନ୍ତି। ଏଠି ଦେଖନ୍ତୁ, ପଇଡ଼ ବି ଅଛି, ହଳଦୀ ଅଛି, ଆମର ଯେଉଁ ଇଏ ହଳଦୀ ବି ଅଛି, ଯେଉଁ କ'ଣ ତାକୁ କୁହନ୍ତି, ଆମ୍ବକଷିଆ ଅଦା, ସେଇଟାକୁ ଏମାନେ ହ୍ୱାଇଟ୍ ହଳଦୀ କହନ୍ତି। ଆଲୋଭେରା ଆଉ ଲାଉ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, କରି ଲିଭ୍ସ ଏମିତି ଏଠି ପ୍ୟାକେଟ୍ରେ ମିଳେ ଆଉ ଏତିକିକୁ ଏମାନେ $2 ନେଇଯାଆନ୍ତି, ପାଖାପାଖି 120 ଟଙ୍କା। ଆଉ ପାନ ଦେଖନ୍ତୁ, ମାନେ ଏଇଠି ଇଣ୍ଡିଆନ୍ ଷ୍ଟୋର୍ ବୋଲିକି ଏଠି ପାନ ବି ବିକ୍ରି ହେଉଛି। ଏଠି 5 6ଟା ଖଣ୍ଡେ ପାନ ଥାଏ ଆଉ ତାକୁ ହେଉଛି $2। ସୋ ଆଉ ଏଇଠି ସବୁ ସ୍ନାକ୍ସ ସେକ୍ସନ୍, ଆପଣଙ୍କୁ ଏଇଠି ସବୁ ହୋମମେଡ଼୍ ମାନେ ସବୁ ଜିନିଷ ମିଳିଯିବ। ଏଠି ଦେଖନ୍ତୁ କେତେ ଟାଇପ୍ର ମିକ୍ସଚର୍, ନଳି ବି ଏଇଠି ଥାଏ। ସୋ ଗଲେ ଏଇଟା ଗୋଟେ ମାନେ କାଇଣ୍ଡ ଅଫ୍ ଛୁଆମାନଙ୍କ ପାଇଁ ଫନ୍, ତାଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳେ, ଇଣ୍ଡିଆନ୍ ଜିନିଷ, ଯେଉଁଟାକି ଆଉ କେଉଁଠି ବି ମିଳେନି। ସୋ ଏଇଟା ହେଉଛି ମୋର ଫେଭରେଟ୍ ଷ୍ଟୋର୍। ଆପଣଙ୍କୁ ସବୁ ଟାଇପ୍ର ସ୍ନାକ୍ସ, ଗୁଜୁରାତି ଠାରୁ ଆରମ୍ଭ କରି ଯେଉଁ ତେଲୁଗୁ ସ୍ନାକ୍ସ ସବୁ ଏଇଠି ମିଳିଯିବ। ଓଡ଼ିଆ ବେଙ୍ଗଲୀମାନଙ୍କର ମାନେ ଜିନିଷ ଏତେ ରଖନ୍ତିନି, କିନ୍ତୁ ଆମ ଇଣ୍ଡିଆନ୍ ମାନଙ୍କର ଜିନିଷରେ ଏତେ ଡିଫରେନ୍ସ ନଥାଏ। ସୋ ଆଉ ଏଇଠି ଦେଖନ୍ତୁ, ବହୁତ ସାରା ମସଲା ଅଛି। ଏଇଠି ଏଭରେଷ୍ଟ ଆଉ MDH ଏଇସବୁ କମ୍ପାନୀର ମସଲା ମାନେ ବହୁତ ହି ଅଧିକ ମିଳେ। ଆଉ କେଉଁ କେଉଁ ବ୍ରାଣ୍ଡର ବି ଥାଏ, ଯେମିତି ଶାନ୍ ହେଲା କି ଆଉ କ'ଣ କ'ଣ ବ୍ରାଣ୍ଡର ଥାଏ, ତ ଯାହାର ଯେଉଁ ବ୍ରାଣ୍ଡ ପସନ୍ଦ ସେଇଟା ଆଣିପାରିବେ। ଆଉ ଟାଟା ସଲ୍ଟ ବି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ପ୍ରକାର ମସଲା ମିଳିଯିବ ଆପଣଙ୍କୁ। ମସଲା ଯଦି ଆଣିବାର ଅଛି, ଇଣ୍ଡିଆନ୍ ସ୍ପେସିଫିକ୍ ମସଲା, ତ ଆପଣ ମାନେ ପଟେଲ ବ୍ରଦର୍ସ ଯଦି ଆପଣଙ୍କ ଆଖପାଖରେ ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଏଇଟା ହେଉଛି ପଟେଲର ମିଠା ଷ୍ଟୋର୍। ଆପଣଙ୍କୁ ଦେଖିପାରୁଥିବେ ସବୁ ପ୍ରକାର ମିଠା ଏଇଠି ଅଛି। ଆଉ ଏଇଟା ହେଉଛି ପ୍ରଭାତଙ୍କର ଫେଭରେଟ୍ ସେକ୍ସନ୍, ତ ସେଥିପାଇଁ ସିଏ ନ ଆସିଲେ ଭଲ, କିନ୍ତୁ ମୁଁ ତାଙ୍କ ପାଇଁ ମାନେ ଯେତେବେଳେ ବି ଯାଏ କିଛି ନା କିଛି ଗୋଟେ ମିଠା ନେଇକିରି ଆସେ। ଆଉ ତାଙ୍କୁ ଖାଇସାରିଲା ପରେ ମିଠା ଗୋଟେ କିଛି ଖାଇବା ବହୁତ ପସନ୍ଦ। ସୋ ଦେଖନ୍ତୁ ଏଠି କେତେ ଟାଇପ୍ର ମିଠା ମିଳେ। ଆଉ ଏଇଟା ଦେଖନ୍ତୁ, ଲିଟିଲ୍ ହାର୍ଟସ୍ ମୋତେ ମିଳେ ଏଇ ଷ୍ଟୋରରୁ, ଆଉ ଯେଉଁଟାକି ମୋର ଆଉ ଇରାର ବହୁତ ପସନ୍ଦ।
ଏଇଟା ହେଉଛି ଫ୍ରେଣ୍ଡସ୍ ଡାଲି ସେକ୍ସନ୍। ଆପଣଙ୍କୁ ସବୁ ଟାଇପ୍ର ଡାଲି ମିଳିଯିବ। ତାପରେ ଆସିଲା ଫ୍ଲୋର୍। ଫ୍ଲାୱାରରେ ମାନେ ଆପଣଙ୍କୁ ସବୁ ପ୍ରକାର ଅଟା, ମଇଦା ସବୁ ମିଳେ। ଆଉ ଏଇଟା ହେଉଛି ପୁରା ରେଡ଼ି ମିକ୍ସ, ଯେଉଁଟାକୁ ମାନେ ଖାଲି ଆପଣ ଯିବେ, ବନେଇବେ ଆଉ ଖାଇବେ। ଆପଣଙ୍କୁ କିଛି ମସଲା ତା ଦେହରେ ଆଡ଼୍ କରିବାକୁ ପଡ଼ିବନି। ସବୁ ମିଶିକି ଯେଉଁ ଇନଷ୍ଟାଣ୍ଟ ମିକ୍ସ ପୁରା ବନେଇକି ହିଁ ରେଡ଼ି ହେଇକି ଥାଏ। ଆଉ ଏଇଟା ଦେଖନ୍ତୁ, ଯେଉଁ କ'ଣ ତ ସ୍କ୍ୱାସ୍ ସେକ୍ସନ୍, ଆପଣଙ୍କୁ ସବୁ ଟାଇପ୍ର ରୁହ ଅଫଜା ସବୁ ମିଳିଯିବ। ସୋ ମାନେ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ଏଇଟା ହେଉଛି ମାନେ ଆମ ପାଖରେ ଅଛି ବୋଲି ଆମର ଯାହା ବି ଇଣ୍ଡିଆନ୍ ଜିନିଷ ଦରକାର ପଡ଼ିଲେ ଆମେ ଆସିକି ନେଇଯାଉ। ବହୁତ ଜାଗାରେ ଏମାନଙ୍କର ଇଣ୍ଡିଆନ୍ସ, ମାନେ ଏଠି ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ ଏସବୁ ନଥାଏ, ସେମାନେ ସେଇ ଯେଉଁ ସୁପର ମାର୍କେଟରେ ଯେତିକି ଇଣ୍ଡିଆନ୍ ଜିନିଷ ମିଳେ ସେତିକିରେ ସେମାନେ ସନ୍ତୁଷ୍ଟ ରୁହନ୍ତି। ସୋ ସେଇଥିପାଇଁ ଆମେ ଏଇ ଯେଉଁ ଜାଗାରେ ରହୁଛୁ, ସେ ମାନେ ତାକୁ ଛାଡ଼ିକି ଯିବାକୁ ଆମକୁ ବିଲକୁଲ ବି ଇଚ୍ଛା ନୁହଁ, କାହିଁକି ନା ଏଇ ଯେଉଁ ପଟେଲ ବ୍ରଦର୍ସ ପାଇଁକା ଆଉ ଏଇ ଦୋକାନ ପାଇଁକା। ଏଇଟା ଯେହେତୁ ବହୁତ ବଡ଼ ସୁପର ମାର୍କେଟ। ଦେଖନ୍ତୁ, ଏଠି ସବୁ ଇଣ୍ଡିଆନ୍ ମାନେ ଯେଉଁ ଥାଳି ଆଉ କଡ଼େଇ ଏଗୁଡ଼ାକ ସବୁ ମିଳିଯାଇଛି। ଆଉ ଏମାନେ ଏତେ ଲୁଟାନ୍ତି, ଯେହେତୁ ଏଇଟା ଇଣ୍ଡିଆରୁ ସେମାନେ ଆଣୁଛନ୍ତି ନା, ମାନେ ବହୁତ ସାରା ପ୍ରାଇସ୍ରେ ସେମାନେ ଏଇଠି ବିକନ୍ତି ଆଉ ଲୋକମାନେ କିଣନ୍ତି ବି, ଏମିତି ନାହିଁ କି କିଣନ୍ତିନି। ଏଇଟା ଦେଖନ୍ତୁ, ଥାକ ଥାଳି ଯେଉଁଟା, ସେଇଟା $9ରେ ସେମାନେ ବିକୁଛନ୍ତି, ମାନେ ପାଖାପାଖି ଆରାଉଣ୍ଡ 700-800 ଟଙ୍କାରେ ବିକୁଛନ୍ତି। ସୋ ମନ୍ଦିର ମାନେ ଯାହା ବି ସାମାନ, ମାନେ ଯେଉଁ ପୂଜା ଘରର ସାମାନ ସବୁ ଏଇଠି ମିଳିଯିବ। ତ ସେଇଥିପାଇଁ ବହୁତ ଲୋକ ଆସନ୍ତି, ଯେତେ କଷ୍ଟଲି ହେଲେ ବି ୟାର କିଛି ଅପସନ୍ ନଥାଏ, ତ ସେଇଥିପାଇଁ ଏଇଠୁ କିଣନ୍ତି। ଆଉ ଏଇ ଯେଉଁ ଦୋକାନକୁ ଏଇଠୁ ପାଖାପାଖି ମାନେ 50 ମାଇଲରୁ ପାଖାପାଖି ଲୋକମାନେ ଆସନ୍ତି, ମାନେ ଯଦି ପାଖରେ ଆଉ କିଛି ପଟେଲ ବ୍ରଦର୍ସ ନଥାଏ ତାହେଲେ। ଆଉ ଏଇଟା ବି ଟିକେ ବଡ଼ ଅଛି, ତ ସେଥିପାଇଁ ସବୁ ଜିନିଷ ମିଳିଯାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପ୍ରକାର ଚାଉଳ ଆଉ ଅଟା ଅଛି ଏଇଠି। ବହୁତ ଟାଇପ୍ର, ଆପଣ ଯେଉଁ ଟାଇପ୍ର ଅଟା ଖାଆନ୍ତି, ଯେଉଁ ଟାଇପ୍ର ଚାଉଳ ଖାଆନ୍ତି, ଆପଣଙ୍କୁ ଏଇଠି ସବୁ ମିଳିଯିବ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଆମ ଇଣ୍ଡିଆରେ ଯେଉଁ ରାମଦେବ ବାବା ଆଉ ହିମାଲୟର ସବୁ ଜିନିଷ ଏଇଠି ମିଳେ। ସୋ ଯାହାକୁ ଯେଉଁଟା ପସନ୍ଦ, ଟିକେ ପ୍ରାଇସି ହେଲେ ବି ବହୁତ ଲୋକ ଏଠୁ କିଣନ୍ତି। ଏଇଟା ହେଉଛି ପୁରା ଫ୍ରୋଜନ୍ ସେକ୍ସନ୍। ଏଠି ଯେମିତି ମୁଁ କହିଥିଲି କି ଲୋକମାନେ ମାନେ ବହୁତ ସାରା ଫ୍ରୋଜନ୍ ଜିନିଷ ବହୁତ ୟୁଜ୍ କରନ୍ତି, ଯେମିତି ମାନେ ଆମେ ଯେମିତି ନଡ଼ିଆ ୟୁଜ୍ କରୁ, ଫ୍ରୋଜନ୍ ନଡ଼ିଆ, ଏଠି ଆଇସ୍କ୍ରିମ୍, ମାଛ, ଏମିତି ସବୁ ଜିନିଷ ଏମିତି ଫ୍ରୋଜନ୍ କରି ରଖିଦେଇଥାନ୍ତି। ଆପଣଙ୍କୁ ବହୁତ ଇଜି ହେବ ତାକୁ ଆଣିକିରି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିବା ପାଇଁକା। ଆଉ ଖାଇବା ବି ପୁରା ରେଡ଼ିମେଡ଼୍ ମିଳେ ଆପଣଙ୍କୁ, ଖାଲି ମାଇକ୍ରୋୱେଭ୍ରେ ଗରମ କରିକି ଆପଣଙ୍କୁ ଖାଇବାର ଅଛି। ଦେଖନ୍ତୁ, ସବୁ ଟାଇପ୍ର ମାଛ, ଶୁଖୁଆ ସବୁ ଏଇଠି ମିଳିଯିବ, ଆଉ କିନ୍ତୁ ଫ୍ରୋଜନ୍ ବାଲା, ଆପଣଙ୍କୁ ଫ୍ରେଶ୍ କେଉଁଠି ମିଳିବନି। ସୋ ଫାଇନାଲି ଫ୍ରେଣ୍ଡ, ମୋର ସରିଗଲା। ମୁଁ ଏବେ ବିଲ୍ କାଉଣ୍ଟରକୁ ପଳେଇ ଆସିଲିଣି। ଆଉ ଦେଖୁଛନ୍ତି, ଏଠି ମାନେ ଏମିତି ହିଁ ସବୁ ଜିନିଷ ଆପଣଙ୍କୁ ଟ୍ରଲିରୁ ନେଇକି କାର୍ଟରେ ରଖିବାକୁ ପଡ଼ିବ, ଆଉ ସେଠି ଯିଏ କ୍ୟାସିୟର ଥିବ ସିଏ ଆପଣଙ୍କର ସବୁ ମାନେ ବିଲ୍ କରିନେବ ଆପଣଙ୍କ ଜିନିଷକୁ। ଏଇଟା ଆପଣ ଦେଖିପାରୁଥିବେ କେତେ ବଡ଼। ଆମର ଯେମିତି ଯେଉଁ ରିଲାଏନ୍ସ ଫ୍ରେଶ୍ ଥାଏ, ଏଇଟା ସେମିତି, କିନ୍ତୁ ଟିକେ ଫ୍ରେଶ୍ ମାନେ ଯେଉଁ ପନିପରିବା ଯେଉଁଗୁଡ଼ାକ ଥାଏ, ସେଗୁଡ଼ା ଟିକେ ବହୁତ ଆମାଉଣ୍ଟର ଏଠି ମିଳେ। କିନ୍ତୁ ଆମର ଇଣ୍ଡିଆରେ ରିଲାଏନ୍ସ ଫ୍ରେଶ୍ ଯାହା, ମୋତେ ପଟେଲ ବ୍ରଦର୍ସ ପୁରା ସେମିତି ଲାଗେ। ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ପକ୍କା ମୋତେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇତକ ହେଉଛି ଆଜିର ଯେଉଁ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲୁ, ସବୁ ମାନେ ପରିବା କିଣିକି ଆଣିଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ଆଣିଲୁ। ଫାଷ୍ଟ ହେଉଛି ଏଇଟା ବେସନ। ବେସନ ହେଉଛି 4 ପାଉଣ୍ଡ। 4 ପାଉଣ୍ଡ ମାନେ ହଁ 1.816 KG, 2 କେଜିରୁ 200 କମ୍। ତ ଏଇଟା ରହିଲା ବେସନର ଦାମ ହେଉଛି 4.99, $5 ପାଖାପାଖି, ତ 400 ଟଙ୍କା। ଏଇଟା ହେଉଛି ଯେଉଁ ଚୁଡ଼ା, ମୋଟା ଚୁଡ଼ା। ମୋଟା ଚୁଡ଼ା ହେଉଛି 2 ପାଉଣ୍ଡ, 2 ପାଉଣ୍ଡକୁ ହେଉଛି $3, 2.99, ତ ସେଇ 250 ଟଙ୍କା ପାଖାପାଖି। ଆଉ ଏଇ ଯେଉଁ ପାଓ ଭାଜି, ଏଟା 12ଟା ପିସ୍ ରହିଛି। 12ଟା ପିସ୍କୁ ହେଉଛି 2.89, ନାଇଁ, 3.89, ତ ମାନେ 300 ଟଙ୍କା ପାଖାପାଖି। ସୁଜି ରସ୍କ କେତେ? 1.49, ମାନେ କେତେ ହେଲେ 100 ଟଙ୍କା ପାଖାପାଖି। ଆଲମଣ୍ଡ ଅଏଲ୍ ହେଉଛି 5.99, 6, ମାନେ 450 ଟଙ୍କା ପାଖାପାଖି। ଏଇଟା ଗୋଟେ ମୁଁ ଚୁନରି ଆଣିଲି, ମୋ ପାଖରେ ଗୋଟେ ଚୁନରି ନଥିଲା, ତ ଏଇଟା ହେଉଛି $4, ମାନେ 290, 300 ପାଖାପାଖି। ଆଉ ଗୋଟେ ଘଣ୍ଟି ଆଣିଛି, ସେଇଟା $6। ସେଇଟା ଇରା ଧରିକି ବୁଲୁଛି, ସେ ଜମା ଦଉନି। ଧନିଆ ପତ୍ର, ତ ଏ ଦୁଇଟାକୁ ହେଉଛି $1, $1 ମାନେ 75 ଟଙ୍କା। ସୋ ଏଇ ଯେଉଁ ଚାରିଟା ସମୋସା, ଏଇଟାକୁ ହେଉଛି କେତେ, 250 ଟଙ୍କା ପାଖାପାଖି। ପାଞ୍ଚଟା ରସୁଣ, ପାଞ୍ଚଟା ରସୁଣକୁ ହେଉଛି 1.67, ମାନେ 110 ଟଙ୍କା ପାଖାପାଖି ପାଞ୍ଚଟା ରସୁଣକୁ। Extra virgin olive oil, olive ଅଏଲ୍ଟା ହେଉଛି ଏଠି ସବୁଠୁ କଷ୍ଟଲି ମୋତେ ଲାଗେ। ଅଲିଭ୍ ଅଏଲ୍ଟା ହେଉଛି କେତେ ଟଙ୍କା? 5.99, ମାନେ 450 ଟଙ୍କା ପାଖାପାଖି। ଏ ବିସ୍କିଟ୍ ସବୁ ମୁଁ ଦୁଇଟା ତିନିଟା ଖଣ୍ଡେ ଆଣିଛି। ଏଗୁଡ଼ାକ ହେଉଛି ପାଖାପାଖି କେତେ, 30 ଟଙ୍କା ଲେଖେ ପାଖାପାଖି ଗୋଟାକୁ ଏଇ ତିନିଟା ବିସ୍କିଟ୍। ଏଇଟା ହେଉଛି 70 ଟଙ୍କା। ଏଇ ବିସ୍କିଟଟାର ଦାମ ହେଉଛି 70 ଟଙ୍କା। ଲିଟିଲ୍ ହାର୍ଟ ବିସ୍କିଟ୍, ଏଇଟା ବି ହେଉଛି 70 ଟଙ୍କା, ଲିଟିଲ୍ ହାର୍ଟ। କିନ୍ତୁ ଏଇଟା ମୋର ଆଉ ମୋ ଝିଅର ବହୁତ ପସନ୍ଦ, ତ ସେଥିପାଇଁ ଏଇଟା ମୁଁ ନେଇକି ଆସେ ସବୁବେଳେ ଯେତେବେଳେ ବି ଯାଏ। ଏଇଟା ଇଣ୍ଡିଆନ୍ ଷ୍ଟୋରରେ ହିଁ ମିଳେ। ସେ ଲଡ଼ୁ, ଏଇଟା ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ ଆଣିଛି। ଏଇଟା ହେଉଛି $4, ତ 300 ଟଙ୍କା ପାଖାପାଖି। ସଜନା ଶାଗ ଦେଖାଉଛି, ଏଥିରେ ଅଛି ସଜନା ଶାଗ ଆଉ ଗୋଟେ କୋଶଳା ଶାଗ ଟାଇପ୍ର ମୋତେ ମିଳିଗଲା। ଏଇଟା ହେଉଛି ଯେଉଁ ନାଲି ଖଡ଼ା, ଏଇଠି ଦେଖନ୍ତୁ, ନାଲି ଖଡ଼ା ଟାଇପ୍ର। ତ ସେ ଯେଉଁ ସଜନା ଶାଗଟା, ସେଇଟା ହେଉଛି 4.61, ମାନେ 310 ଟଙ୍କା ପାଖାପାଖି। କୋଶଳା ଶାଗଟା, ମାନେ ଯେଉଁ ନାଲି ଖଡ଼ା, ସେଇଟା ହେଉଛି $3, ତ ସେଇ 250 ପାଖାପାଖି। ଗ୍ରୀନ୍ ବିନ୍ଟା ଏଠି ସବୁଠୁ ଶସ୍ତା। ଦେଖନ୍ତୁ, ମୁଁ ଏତେ ସାରା ଆଣିଛି ଆଉ ଏଇଟା ହେଉଛି $1, ତ 1 ପାଉଣ୍ଡ ଏତକ, ତ କେତେ, 75 ଟଙ୍କା ପାଖାପାଖି। ଏଇ ଗହମଟା ଆଣିଛି, ଏଇଟା ହେଉଛି ଦେଖନ୍ତୁ 2 LB, 908 ଗ୍ରାମ। ଆଉ ଏଇଟାକୁ ରହୁଛି 2.99, $3, ତ ସେଇ 200, 250 ଟଙ୍କା ପାଖାପାଖି। ତାପରେ ଏଇଟା ମ୍ୟାଗି ହେଉଛି $2। ଏଇଟା ଦେଖନ୍ତୁ, ଚାରିଟା ଥିବ। ଆଉ ଏଇ ମ୍ୟାଗିଟା ହେଉଛି କେତେ, 150 ଟଙ୍କା। ଗୋଟେ ଆଣିଛି ସ୍ୟାଣ୍ଡାଲଉଡ୍ ଫେସ୍ ପ୍ୟାକ୍, ଏଇଟା ହେଉଛି ଆୟୁରର, 2.99, $3, ତ ସେ ହଁ 250 ଟଙ୍କା ପାଖାପାଖି। ତ ଏତକ $131 ହେଉଛି ଆମର କେତେ, 9600 ପାଖାପାଖି ପଡ଼ିବ, 9700 ପାଖାପାଖି। ତ ଟୋଟାଲ୍ ଆମର ହେଉଛି 9700 ଟଙ୍କାରେ ଏତକ ସବୁ ଜିନିଷ କିଣା ହେଇଛି। ତ ଫ୍ରେଣ୍ଡସ୍, ଆସିଗଲି ମୁଁ ପଟେଲରୁ ଜିନିଷ କିଣିକି। ଆଇରା ଖାଲି ତ ରିମୋଟ, ଖାଲି ତ ରିମୋଟ, ରିମୋଟ ନାହିଁ। ଏଇଠି ଗୋଟେ ଗୁଡୁଲିଟେ। ଇରା, ଆରେ ଗୁଡୁ, ଆଁ କରିଦିଅ। ପାଣି ପାଟିରେ ରଖିକି। ହଁ, Are you my baby? Yes.
Okay.
ଏଇଟା ଗୋଟେ କିସି କରିଦେ ମାମାକୁ ଗୋଟେ କିଛି। ସିଏ କଣ ଭଲସେ କିଛି କଲ। Thank you. Friends, ଆସିଗଲି ମୁଁ ଏବେ ସପିଂ କରିକି ଆଉ ବହୁତ ସାରା ଜିନିଷ ନେଇ ଆସିଛି। ଆଉ ୟାର ଗ୍ରସରୀ ଗୋଟେ ଥର ଗଲେ ତ ଆଣିବାକୁ ପଡ଼େ। ଏଠିକାର ଇଣ୍ଡିଆନ୍ ଗ୍ରସରୀ ହେଉଛି, ଆପଣମାନେ ଯେମିତି ଦେଖିଲେ, ସବୁ ମିଳେ, କିନ୍ତୁ ଟିକେ ପ୍ରାଇସ୍ ଅଧିକା ଥାଏ। ମାନେ ଏମାନେ ଯେହେତୁ ଇଣ୍ଡିଆରୁ ଆଣନ୍ତି, ଟିକେ ପ୍ରାଇସ୍ ତାଙ୍କର ତ ଅଧିକା ରହିବ ହିଁ। ସୋ ବଟ୍ ଭଲ କଥା ହେଉଛି, ଆମେରିକାର ବହୁତ ବହୁତ ଜାଗାରେ ଏମିତି ମାନେ ଏତେ ବଡ଼ ଇଣ୍ଡିଆନ୍ ଜିନିଷ ମାନେ ଷ୍ଟୋର୍ ନଥାଏ, ଏତେ ବଡ଼ କରି ଜିନିଷ ମିଳେନି। ସୋ we are blessed କି ଆମକୁ ମିଳିଯାଉଛି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ ମୁଁ କହିଛି କି କାଲି, ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ପଣ୍ଡା ବାବୁଙ୍କର ବର୍ଥଡେ। ସୋ ଆଜିଠାରୁ କିଛି କିଛି ମୁଁ ପ୍ରିପାରେସନ୍ କରିନେଉଛି। ସୋ ଯେମିତି କାଲି ସକାଳୁ ଧଡ଼ାଧଡ଼ ଲାଗିବ। କାଲି ପାପାଙ୍କ ହାପି ବର୍ଥଡେ। ଇରା ପୁରା ଚିଡି ଗଲାଣି କି ସମସ୍ତଙ୍କର ବର୍ଥଡେ ହଉଛି, ମୋର କାହିଁକି ବର୍ଥଡେ ହଉନି? Thank you.
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କିଛି କିଛି କାମ ସାରି ନେଉଛି, ପୁଣି କଥା ହେଉଛି ଆପଣଙ୍କ ସାଙ୍ଗେ।
କାକୁଡ଼ି।
ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। କାମ ସାରିକି ୟାର ଏତେ ଲେଟ୍ ହେଲାଣି, ମାନେ ମୁଁ ନା ଇରାର କାମ ସରିଛି ନା ମୋର କାମ ସରିଛି। ମୋର ଏପର୍ଯ୍ୟନ୍ତ ନାଇଟ୍ ରୁଟିନ୍ ଷ୍ଟାର୍ଟ ବି ହେଇନି। ସୋ ଜଲ୍ଦି ଜଲ୍ଦି ମୋତେ କାମ ସାରିଦେବାକୁ ପଡ଼ିବ। ପୁଣି ମୋତେ ଏଡ଼ିଟିଂ ବି କରିବାର ଅଛି ଆଜିର ଯେଉଁ ଭିଡ଼ିଓଟି। ସୋ ଆଉ କାଲି ତ ଆପଣମାନେ ଯେମିତି ଜାଣିଛନ୍ତି ପ୍ରଭାତଙ୍କର ବର୍ଥଡେ, ତ ବହୁତ ସାରା କାମ ଅଛି। ସୋ ସବୁ ବର୍ଷ ଏମିତି ହିଁ ହୁଏ, ଏଇ ବର୍ଷ ଟିକେ ଫିକା ପଡ଼ିଗଲା। କାଲିର ତ ବର୍ଥଡେ ଡ୍ରେସ୍ ଆପଣମାନେ ଦେଖିଛନ୍ତି, କାଲିର ବର୍ଥଡେ ଗିଫ୍ଟ ବି ଆପଣମାନେ ଦେଖିଛନ୍ତି। ଆଉ ବି ମୋତେ ଗିଫ୍ଟ ମିଳିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲିଭାଇସ୍ର ଜିନ୍ସ। ସୋ ଚିରା ଫଟା ଜିନ୍ସ ଯାହାକୁ କହନ୍ତି। ୟାର ମୋତେ ନା ଏମିତି ଗୋଟେ ରିପ୍ ଜିନ୍ସ ମୋର ଥିଲା, ମୋର ସେଇଟା ହେଉଛି ଆକ୍ଚୁଆଲି ନଷ୍ଟ ହେଇଗଲା। ସୋ ମୋର ବହୁତ ମନ ଦୁଃଖ ହେଇଥିଲା ସେ ଜିନ୍ସ ପାଇଁକା, ତ ପ୍ରଭାତ ଜାଣିଥିଲେ, ତ ସେଇଟା ନେଇ ଆସିଲେ। ସାର୍ଟ ୟାର ଏମିତି ଅଛି style, so kind of formal ଟିକେ ଅଛି। ସୋ ମାନେ ଏଇ ଜିନ୍ସକୁ ଏ ଟପ୍ଟା ଆଣିଛନ୍ତି, ଆଉ ତାଙ୍କ ଚଏସ୍ ସବୁବେଳେ ଏମିତି ଥାଏ, ପୁରା ଡିସେଣ୍ଟ ଟାଇପ୍ର, ଆଉ ବହୁତ ହି ମୋତେ ବହୁତ ପସନ୍ଦ ଆସେ। ମୋ ଷ୍ଟାଇଲରେ ଯାହା ବି ମୁଁ ନେଇ ଆସେ, ଯେମିତି ମାନେ ଯାହା ବି ମୋତେ ପସନ୍ଦ ମୁଁ ନେଇ ଆସେ, କିନ୍ତୁ ତାଙ୍କ ପସନ୍ଦ ବହୁତ ହି ଅସମ। ଆଉ ସେ ଯେଉଁ ଡାଇମଣ୍ଡଟା, ସେଟା ଆକ୍ଚୁଆଲି ମୁଁ ରିଟର୍ନ କରିଦେଲି, କାହିଁକି ନା ଆକ୍ଚୁଆଲି ମୋତେ ଟିକେ ଯେଉଁ ବଡ଼ ପେଣ୍ଡାଣ୍ଟ ବାଲା ଲକେଟ୍ ମୋତେ ଏତେ ଖାସ୍ ଲାଗେନି। ଆଉ ମୋର ଆକ୍ଚୁଆଲି ସେ ମୋତେ ବାହାଘର ପରେ ଗୋଟେ ଏମିତି ଗିଫ୍ଟ କରିଥିଲେ ବି, ମାନେ ଯେଉଁ ହ୍ୱାଇଟ୍ ଗୋଲ୍ଡରେ ଯେଉଁ ସଲିଟେୟାର ଡାଇମଣ୍ଡ ଥିଲା ତା ଦେହରେ, ତ ମୋର ଅଲରେଡ଼ି ଥିଲା। ତ ମୁଁ ସେଇଥିପାଇଁକା ମାନେ ଆକ୍ଚୁଆଲି ଆମେ ଯାଇଥିଲୁ ତାକୁ ରିଟର୍ନ କରିକି ଆଉ ଗୋଟେ ମୋର ପସନ୍ଦର ଆଣିବା ପାଇଁକା। ତାକୁ ପିନ୍ଧି ସାରିଲା ପରେ ନା ସେ ଯେଉଁଟା ମାନେ ପ୍ରଭାତ ଗିଫ୍ଟ କରିଥିଲେ, ସିଏ କାଇଣ୍ଡ ଅଫ୍ କହିଲେ କି ଏତେଟା ଖାସ୍ ଦେଖାଯାଉନି କି କ'ଣ, ତାଙ୍କୁ ଏତେଟା ଖାସ୍ ଲାଗିଲାନି। ସୋ ତ ଆମେ ଗଲୁ ରିଟର୍ନ କରିବା ପାଇଁକା। ଆଉ ରିଟର୍ନ କଲା ପରେ ଆପଣମାନଙ୍କୁ ଯେମିତି ପ୍ରଭାତ କହିଥିଲେ କି ଏ ଟାଇମ୍ରେ ଏତେଟା ଲୋକ କେହି କିଣୁନାହାନ୍ତି, ତ ତାଙ୍କ ପାଖରେ ଏତେଟା ବେଶୀ ଅପସନ୍ ନାହିଁ। ସୋ ମୁଁ ରିଟର୍ନ କରିଦେଲି ଆଉ ପୁରା ପଇସା ଆମକୁ ମାନେ ବାପସ ମିଳିଗଲା। ସୋ ଦେଖିବା ପରେ ଯଦି ଇଚ୍ଛା ହେଲା ମୁଁ କିଣିବି, ନହେଲେ ନାହିଁ। ବଟ୍ ବର୍ଥଡେ ଗିଫ୍ଟ ମୋର ମୋତେ ବହୁତ ପସନ୍ଦ ଆସିଲା। ଆଉ ଯେଉଁ ମୁଁ ସନଗ୍ଲାସଟା ପିନ୍ଧିଥିଲି, ସେଇଟା ବି ପ୍ରଭାତ ଗିଫ୍ଟ କରିଛନ୍ତି। ତାପରେ ଘରେ ବି ଟିକେ ଚାଲିଛି ପ୍ରୋବ୍ଲେମ୍। ଆପଣମାନେ ବହୁତ ଜଣ ଗେସ୍ କରୁଛନ୍ତି କି ପ୍ରୋବ୍ଲେମ୍ ବୋଧେ କରୋନା ରିଲେଟେଡ୍। ନାଇଁ, ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ସେ ସ୍ଥିତି ଯାଏଁ ପହଞ୍ଚିନୁ। କିନ୍ତୁ ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି ଘରେ ପ୍ଲିଜ୍ ସର୍ଟ ଆଉଟ୍ ହେଇଯାଉ। ଟିକେ ମୁଡ୍ ଅଫ୍ ଅଛି। ତ କାଲି ତାଙ୍କର ବର୍ଥଡେ, 3 ଦିନ ହେଲାଣି, 4 ଦିନ ହେଲାଣି ଟିକେ ମୁଡ୍ ଅଫ୍ ରହିଛନ୍ତି। ତ ଯଦି ମାନେ ଆପଣମାନେ ଦେଖିବେ କି ଜଣଙ୍କର ଏମିତି ମୁଡ୍ ଅଫ୍ ଥିବ, ଆପଣଙ୍କୁ କ'ଣ ସେଲିବ୍ରେସନ୍ କରିବାକୁ ଇଚ୍ଛା ହବ, କ'ଣ ଗିଫ୍ଟ ମାନେ ପିନ୍ଧିବା ପାଇଁକା ଇଚ୍ଛା ହବ? ସୋ ୟାର ଏମିତି ତ ହଜାରେ ଡାଇମଣ୍ଡ ଆସିବ ଯିବ, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ଏଇଟା ସର୍ଟ ଆଉଟ୍ ହେବା ନିହାତି ଦରକାର। ଡାଇମଣ୍ଡର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି, ମୋତେ ସେ ଗିଫ୍ଟ କରିଛନ୍ତି ବହୁତ ସାରା। ସୋ ମୋ ପାଖରେ ଯଦି ନଥାନ୍ତା ତାହେଲେ ମେ ବି ମୋତେ ଟିକେ ମନ ଦୁଃଖ ହେଇଥାନ୍ତା, କିନ୍ତୁ ମୋ ପାଖରେ ଅଲରେଡ଼ି ଅଛି, ସୋ I don't care. ଆଉ ଯେତେବେଳେ ଦରକାର ୟାର ପ୍ରଭାତ ଏମିତି ଗିଫ୍ଟ କରିଦିଅନ୍ତି। ସୋ କ'ଣ ଯାଉଛି, କେବଳ ପ୍ରୋବ୍ଲେମ୍ ହେଉଛି ଯେ ଏନିୱେ ଠିକ୍ ଅଛି। ତ ଆଉ ମୁଁ ବେଶୀ ଟାଣୁନି ବ୍ଲଗ୍କୁ, ରଖି ନେଉଛି। ଆଜି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ପକ୍କା ଜଣେଇବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଉ ଏବେ ତ ଫଲ୍ ସିଜନ୍ ଷ୍ଟାର୍ଟ ହେଲାଣି, ତ ଆମେ ଏମିତି ମଝିରେ ମଝିରେ ବୁଲିବା ପାଇଁକା ଯିବୁ ଆଉ ମୁଁ ଆପଣଙ୍କୁ ସିଓର ଭିଡ଼ିଓ ଦେବି। ସୋ ଷ୍ଟେ ଟ୍ୟୁନ୍। କାଲିର ବ୍ଲଗ୍ଟା ମୁଁ ଭାବୁଛି ଯଦି ଦେଖିବି କାଲି ଯଦି ହବ ଦେବି, ନହେଲେ ଆଜ୍ ୟୁଜୁଆଲ୍ 2 ଦିନକୁ ଥରେ ତ ମୁଁ ଦିଏ ବ୍ଲଗ୍, ତ ଆପଣଙ୍କୁ ମିଳିଯିବ ନେକ୍ସଟ ଡେ। ଯଦି କାଲିର ମାନେ ଯଦି ବର୍ଥଡେ ଭିଡ଼ିଓଟା ଯଦି ମାନେ ଆପଣମାନେ ତ ଜାଣିଥିବେ ୟାର ବର୍ଥଡେ ସେଲିବ୍ରେସନ୍ ଟିକେ ମାନେ କ'ଣ ସେଟା ଟାୟାର୍ଡ ଲାଗେ। ତ ଯଦି ପସିବଲ୍ ହବ ମୁଁ କାଲି ଦେବି, ନହେଲେ ଆପଣ ପକ୍କା ପହରଦିନ ପାଇଯିବେ। ସୋ ଯାଉଛି ଏବେ, ଆଉ ବେଶୀ କିଛି କଥା ହଉନି। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ନିଜର କେୟାର ନିଅନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of your health.